ବିଜେପୁରରେ ବାଜି ମାରିନେଲା ବିଜେଡି। ଭୁଲ ହୋଇଗଲା ବିଜେପିର ସବୁ ଗଣିତ। ମଇଦାନରେ ଟକ୍କର ଦେବା ତ ଦୂରର କଥା, ଅମାନତ ହରାଇଲା କଂଗ୍ରେସ। ବିଜେପୁର ବ୍ୟାଟଲରେ ବିଜୟ ବାନା ଉଡ଼ାଇ ନବୀନ ପୁଣି ଥରେ ପ୍ରମାଣିତ କରିଦେଲେ ରାଜ୍ୟ ରାଜନୀତିରେ ଏବେ ବି ସେ ଅପରାଜୟ। ଦେଖିବା ବିଜେଡିର ବିଜୟ ପାଇଁ କେଉଁ କେଉଁ ଫ୍ୟାକ୍ଟର କାମ ଦେଲା, ବିଜେପିର ଦମ୍ଭ କାହିଁକି ମଉଳିଗଲା ଓ କଂଗ୍ରେସ ପାଇଁ କ'ଣ ବିପର୍ଯ୍ୟୟ ଆଣିଲା।
ବିଜେପୁରରୁ ଭୁବନେଶ୍ୱର ସବୁଠି ଶୁଭୁଛି ବିଜୟର ଶଙ୍ଖଧ୍ୱନି। 14 ବର୍ଷ ପରେ ବିଜେପୁରରେ କଂଗ୍ରେସର ଦୁର୍ଗ ଭାଙ୍ଗିଲା ବିଜେଡି। ଆସନ୍ତୁ ଜାଣିବା ବିଜେଡି ବିଜୟ ପଛରେ କ'ଣ ଥାଇପାରେ କାରଣ। ବିଜେପୁର ବ୍ୟାଟେଲରେ କାମ ଦେଇଛି ଅନୁକମ୍ପାର ଗୋଟି। ସୁବଳଙ୍କ ବିଧବା ପତ୍ନୀକୁ ପ୍ରାର୍ଥୀ କରି କ୍ୟାପ୍ଟେନ୍ ନବୀନ ମାରିଥିବା ଗୁଗୁଲି ବିରୋଧୀଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଛି। ତେବେ ତୃଣମୂଳ ସ୍ତରରୁ ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ପାଖରେ ବିରୋଧୀଙ୍କ ସବୁ ରଣନୀତି ଫେଲ୍ ମାରିଲା ବୋଲି କୁହାଯାଉଛି। ଦଳର ତୁଙ୍ଗ ନେତା, ମନ୍ତ୍ରୀ ଓ ବିଧାୟକ ପଞ୍ଚାୟତରେ କ୍ୟାମ୍ପ କରି ନିର୍ବାଚନ ପରିଚାଳନାକୁ ସଫଳ କଲେ। ନବୀନ ନିଜେ 2 ଦିନ କ୍ୟାମ୍ପ କରିବା ଫଳରେ ଦଳର ଭୋଟ ପ୍ରତିଶତ ବଢ଼ିଲା। କୁମ୍ଭାରୀର ଚପଲ ମାଡ଼ ଓ ବନାବିରା ଗୁଳିମାଡ଼ ବି ବିଜେଡି ସପକ୍ଷରେ ହାୱା ତିଆରି କଲା। 6 ମାସ ଧରି ବିକାଶର ବାର୍ତ୍ତା ଧରି ନବୀନ ବିଜେପୁରକୁ ମଞ୍ଜୁର କରିଥିବା ଅନୁଦାନ ଓ କାମ ବି ବିଜେଡି ପାଇଁ ଆଶୀର୍ବାଦ ସାଜିଲା ବୋଲି ଚର୍ଚ୍ଚା ହେଉଛି। ଅନୁକମ୍ପା ସହ ନବୀନଙ୍କ ଲୋକପ୍ରିୟତା ରୀତାଙ୍କ ମୁଣ୍ଡରେ ବିଜୟ ଟୀକା ଲଗାଇଲା ବୋଲି ଦଳୀୟ ନେତା ଦାବି କରୁଛନ୍ତି।
ଆମର ଗଠନମୂଳକ କାର୍ଯ୍ୟ, ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ଆମର ଯେ ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କର ଯେଉଁ ବିନମ୍ର ଭାବନା ଏବଂ ସିଧାସଳଖ ପ୍ରତିଟି ମଣିଷ ସହିତ ଯେଉଁ ସମ୍ପର୍କ ସେ ରକ୍ଷା କଲେ, ଏସବୁର ଏଇଟା ସମାହାର।
ବିଜେପୁର ବ୍ୟାଟେଲ ବିଜେପି ପାଇଁ ଥିଲା ମିଶନ 120 ପ୍ଲସର ପ୍ରଥମ ପରୀକ୍ଷା। ଘରେ ନ ପଶୁଣୁ ଚାଳ ବାଜିବା ପରି ଅମିତ ଶାହାଙ୍କ 120 ପ୍ଲସର ନାରାକୁ ବିଜେପୁରରେ ଲାଗିଛି ବଡ଼ ଝଟକା। ଭୁଲ ହୋଇଯାଇଛି ବିଜେପୁରରେ ପଦ୍ମ ଫୁଟାଇବାରେ ନେତାଙ୍କ ଗଣିତ, ମଉଳି ଯାଇଛି ପଞ୍ଚାୟତ ବିଜୟର ଦମ୍ଭ। ଗୋଟିଏ ବର୍ଷ ତଳେ ବିଜେପୁରରୁ 91,000 ଭୋଟ ପାଇଥିବା ବିଜେପିର ଖାତାରୁ ଚାଲିଯାଇଛି 30,000ରୁ ଅଧିକ ଭୋଟ। କୁହାଯାଉଛି ହାରିବା ପଛରେ ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ ହିଁ ଦାୟୀ। ନେତାଙ୍କ ଭିତରେ ସମନ୍ୱୟର ଅଭାବ ବି ପରାଜୟର ଆଉ ଏକ କାରଣ ବୋଲି ଚର୍ଚ୍ଚା ହେଉଛି। ଅଶୋକ ବି ତୃଣମୂଳ ସ୍ତରରେ ଦଳର ନେତା ଓ କର୍ମୀଙ୍କ ପାଇଁ ଗ୍ରହଣୀୟ ହେଲେନି ବୋଲି କୁହାଯାଉଛି। ନେତା ନ ମାନିଲେ ବି ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ ଓ ଦିନକ ପୂର୍ବରୁ ବନାବିରା ହିଂସା ବି ଦଳର ଭୋଟ କାଟିଲା।
ମୁଁ ଭାବୁନି ନବୀନ ବାବୁଙ୍କର କୌଣସି ଷ୍ଟ୍ରାଟେଜି ସଫଳ ହେଲା, ଆମେ କୋଉଥିରେ ବିଫଳ ହେଲୁ। ମୁଁ ତାକୁ ସ୍ୱୀକାର କରିଛି। ଯଦି ଆମେ ବୋଧହୁଏ ରାଜ୍ୟ ସରକାର ଅପାରଗତା, ରାଜ୍ୟ ସରକାରର ସ୍ଥାଣୁତା ସମ୍ପର୍କରେ ଯେଉଁ ଅଭିଯାନ କରିଥିଲୁ, ଏ ଅଭିଯାନକୁ ଆମେ ବୋଧେ ପୂର୍ଣ୍ଣାଙ୍ଗ ସ୍ଥିତି ପର୍ଯ୍ୟନ୍ତ ନେଇପାରିଲୁ ନାହିଁ, ୟାକୁ ମୁଁ ସ୍ୱୀକାର କରୁଛି।
ବିଜେପୁର ଲଢ଼େଇରେ ସବୁଠୁ ବେଶୀ କ୍ଷତି ହୋଇଛି କଂଗ୍ରେସର। ଗୋଷ୍ଠୀ କନ୍ଦଳ ବିଜେପୁର ଲଢ଼େଇରେ ଦଳ ପାଇଁ ମହଙ୍ଗା ହେଲା। ଟିକେଟ୍ ଦେବାରେ ଓ ପ୍ରାର୍ଥୀ ବାଛିବାରେ ବିଳମ୍ବ ପରାଜୟର ଅନ୍ୟ କାରଣ ବୋଲି ଖୋଦ୍ ଦଳର ନେତା କହୁଛନ୍ତି। ଏହାବାଦ ବିଜେଡି ବିଜେପି ତୁଳନାରେ ପ୍ରଚାରରେ ଢେର ପଛେଇଗଲା କଂଗ୍ରେସ। ଏମିତିକି ଦଳର ପ୍ରାର୍ଥୀଙ୍କ ପାଇଁ ଟଙ୍କା ନଥିଲା ବୋଲି ଖୋଲାଖୋଲି କହି ବୁଲିଲେ ଆଗଧାଡ଼ିର ନେତା। ଲଗାତାର ତିନି ତିନି ଥର ଜିତିଥିବା ବିଜେପୁରରେ ଏଥର ପ୍ରାର୍ଥୀ ଅମାନତ ହରାଇବା କଂଗ୍ରେସ କର୍ମୀଙ୍କ ମନୋବଳକୁ ଦୋହଲାଇ ଦେଇଛି।
ଆମର ଯାହା କର୍ତ୍ତବ୍ୟ ଆମେ ଠିକ୍ ଭାବରେ କରିନାହୁଁ। ନା ଆମେ ଓଡ଼ିଶାର କଂଗ୍ରେସ ନେତା କରିଛୁ, ନା AICC ତାର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିଛି। ଦ୍ୱିତୀୟ କଥା ହେଲା, ଠିକ୍ ସମୟରେ ଗୋଟିଏ ନିର୍ବାଚନ ପ୍ରାର୍ଥୀ ଦେଇ ପାରିଲେ ନାହିଁ। ଆମ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ରହିଲା ନାହିଁ, ସେଥିପାଇଁ ଆମକୁ ଭୋଟ ଦେଲେ ନାହିଁ।
ଏବେ ନଜର ବିଜେପୁର ବ୍ୟାଟେଲରୁ ମିଳିଥିବା ସଂକେତ 19ର ଫାଇନାଲ ଯାଏ କାୟମ ରହିବ ତ?